ହ୍ୟାଲୋ ଏଭ୍ରିୱାନ୍, ରିୟା ମିକ୍ସ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ଫ୍ରେଣ୍ଡସ୍ ଗୋଟେ ରେସିପି ନେଇକରି ଆସିଛେଁ, ଯେନ୍ଟାକି ହଉଛେ ମାନେ ରିକ୍ୱେଷ୍ଟ ବାଲା ରେସିପି, ଆଉ ଯେନ୍ଟାକି ହଉଛେ କଙ୍କଡ଼ୋ ଶାଗର ରେସିପି। ତ ସବସ୍କ୍ରାଇବର ଡିମାଣ୍ଡ ପୁରା କରବାର୍ ଲାଗି ଆଜି ମୁଇଁ ରେସିପି ନେଇକରି ଆସିଛେଁ। ତ ଚାଲୁନ୍, ଯେନ୍ଟାକି ମା ବନାବେ। ଆଉ ଆଜି ବହୁତ ଲେଟ୍ ହେଇଗଲାନ ଫ୍ରେଣ୍ଡସ୍, ଭିଡ଼ିଓ ସେୟାର କରୁଛେଁ, ଫିର୍ ବି ଦେଖୁନ୍। ତ ଦେଖୁନ୍, ଏଇଟା କଙ୍କଡ଼ୋ ଶାଗ ମା ଧୋଇକିରି ରଖିଦେଇଛନ୍, ଏଇଟା କଟା ହେବା। ଆଉ କାଣା କାଣା ନେଇଛନ୍ ଦେଖୁନ୍, ପାତଲଘଣ୍ଟା ଗୋଟେ ନେଇଛନ୍, ଲେସୁନ୍ ନେଇଛନ୍ 4-5 କୋଲ ବାଗିର୍, ଆଉ ଇନ ବାଇଗଣ ଆର୍ ଆଲୁକେ ଏନ୍ତା ଛୋଟ ଛୋଟ କରି କାଟି ଦେଇଛନ୍। ଆଉ ତାର୍ ବାଦ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ ଶାଗ ରାନ୍ଧବାର୍, ତ ଏଇଟା ପଟକିରେ କାଟି ଦଉଛନ୍ ଛୋଟ ଛୋଟ ଚୁନ ଚୁନ କରିକିରି ଶାଗକେ। ଆଉ ଆଜି ମାନେ ଟିକେ କାମ ପଡ଼ିଗଲା ଫ୍ରେଣ୍ଡସ୍ ମୋର୍, ସେଥିର୍ଲାଗି ଏଇଟା ଭିଡ଼ିଓ ସନ୍ଧ୍ୟାରେ ମୁଇଁ ଏଇଟା ଅପଲୋଡ଼ କରୁଛେଁ। ଆଉ ଯଦି ଭଲ୍ ଲାଗ୍ବା ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିବେ, ଯେନ୍ମାନେ ନୂଆ ଆସିଛନ୍ ଆମର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆଉ ଆଜି ଓନ୍ଲି ଖାଲି ରେସିପି ହିଁ ଅଛି ଭିଡ଼ିଓରେ। ଆଉ ଦେଖୁନ୍, ଏଇଟା ପାନି ଟିକେ ଗରମ କରିଦେଲେନ ମା, ଆଉ ସେନ ଦେଇ ଦଉଛନ୍ ଶାଗ୍କେ। ଏ ଶାଗ୍କେ ଟିକେ ସିଝାମା, କେନ୍ତା ବେଲେ ଶାଗ୍ ଟିକର୍ ଜଷ୍ଟ ମାନେ ରେଗୁଆ ପିତା ଟାଇପ୍ର ଲାଗ୍ସି, ସେଥିର୍ଲାଗି ତାର୍ ପାଏନ୍ ଟିକେ ଅଲଗାବାର୍ ଲାଗି ପଡ଼୍ସି। ତ ଦେଖୁନ୍, ଏତ୍କି ପାଏନ୍ ଏଇଟା ଅଲଗି ଗଲା, ଶାଗ୍କେ ଅଲଗେଇ ଦେମା ଅଲଗା ଜାଗାନ। ଆଉ ଇ ଶାଗ୍କେ ବହୁତ ଲୋକ୍ ବୋଲସନ୍ କି କଙ୍କଡ଼ୋ ଶାଗ୍ କିଏ କିଏ ଖାଏସି ବୋଲିକିରି, କିନ୍ତୁ ଖାଇ ଦେଖିବେ, ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ଏଇଟା ଛାନି ଛାନି ମା ଅଲଗେଇ ଦଉଛନ୍, ଇ ପାଏନ୍କେ ଫିକିଦେମା। ଆଉ ତାର୍ ବାଦ କରେଇ ଧୁଇକିରି ଫେର୍ କେ ମା ବସେଇ ଦେଇଛନ୍ କରେଇଟା, ଆଉ ସେନ ଫେର୍ କିଛିଟା ପାଏନ୍ ନେଇଯାଇଛନ୍। ଆଉ ପାଏନ୍ ନ ଦେଖୁନ୍, ବାଇଗଣ, ଆଲୁ ଆଉ ଇନ ତିଆସି ଚନା ମୁଠାଟେ ବାଗିର୍ ମା ପକେଇଛନ୍, ଯେନ୍ଟାକି ବୁତରେଇକିରି ଆଗରୁ ରଖିଦେଇଥିଲେ 2 ଘଣ୍ଟା ଆଗରୁ। ଆଉ ସେ ଚନାକେ ଇନ ୟାନି ପକେଇଦେବେ ସିଝାବାର୍ ଲାଗି। ଆଉ ଏହା ଜିନିଷ ସ୍ୱାଦ ଅନୁସାର ଯେତେ ବି ଦରକାର ନୁନ୍ ନା ଏକା ସାଙ୍ଗେ ଦେଇଦେବେ ଫ୍ରେଣ୍ଡସ୍ ଇନ। ତ ଦେଖୁନ୍, ଆଦେ ନୁନ୍ ପକେଇଦେଲେନ। ନୁନ୍ଟା ଦେଖିକିରି ଦଉଥିବେ ସବୁବେଲେ। ଆଉ ଏଟାକେ ସିଝାମା। ଦେଖୁନ୍, ସିଝି ସାରିଲାନ ଏଇଟା, ପାଖାପାଖି 4ରୁ 5 ମିନିଟ୍ ଲାଗଲା ସିଝବାର୍ ଲାଗି। ଆଉ ତାର୍ ବାଦ ଇହାଚିନି ଆମେ କରେଇକେ ଫିର୍ ବସେଇଦେମା। ଆଉ ତାର୍ ବାଦ ଦେଖୁନ୍, ସୋରଷୋ ତେଲ ମା ଇନ ନେଇଛନ୍ 2ରୁ 3 ଚାମଚ ବାଗିର୍ ତେଲ। ଆଉ ତେଲ ଗରମ ହେଲା ବାଦ ସେନ ପକାମା 1 ଚାମଚ ବାଗିର୍ ସୋରଷୋ। ମା ଆନୁମାନିକ ହାତେ ଦଉଛନ୍, ଆପଣମାନେ ଚାମଚ ଦେବେ ଯଦି ଜାନି ନାଇଁ ପାରବେ ବେଲେ। ଆଉ ନା କହେସନ୍ କେ ରାନ୍ଧି ରାନ୍ଧି ଗୋଟେ ଏକ୍ସପିରିଏନ୍ସ ହେଇଯାଇଥିସିନ, କେତେ ସୋରଷୋ ପକଉଛୁଁ, କେତେ ନୁନ୍ ପକଉଛୁଁ ସେନ୍ତା। ଆଉ ତାର୍ ବାଦ ପକେଇ ଦଉଛନ୍ ଲେସୁନ୍, ଯେନ୍ଟାକି 4-5 କୋଲ ନେଇଥିଲେ, ଛୋଟ ଛୋଟ କରି ଚୁନ ଚୁନ କରି କାଟି ଦେଇଛନ୍ ଲେସୁନ୍କେ। ଆଉ ତାର୍ ବାଦ ୟାନି ସୋରଷୋ ଲେସୁନ୍ ମାନେ ଟିକେ ଏଇଟା ଫ୍ରାଏ ହେଇ ସାରିଲା ବାଦ ସେନ ପକେଇଦେବେ ଆମର୍ ଯେନ୍ ପାତଲଘଣ୍ଟା କାଟିଛୁଁ। ଆଉ ଇନ ଆପଣମାନେ ଶୁଖା ମିର୍ଚା କି କଞ୍ଚା ମିର୍ଚା ଯଦି ପକାବେ ଚଲବା, ରିୟା ଖାଇସି ନା, ସେଥିର୍ଲାଗି ମା ଇନ ନାଇଁ ପକେଇ। ତ ପାତଲଘଣ୍ଟାକେ ପକେଇଦେଲେନ ଇନ। ଆଉ ପାତଲଘଣ୍ଟା ପକାଲା ବାଦ ପକେଇ ଦଉଛନ୍ ମା ଇନ ଶାଗ୍କେ। ଇ ଶାଗ୍ଟା ଟିକେ ପତା ପତା ଟାଇପ୍ର ହେସି ଫ୍ରେଣ୍ଡ, ସେଥିର୍ଲାଗି ହାତେ ଏନ୍ତା କରି ପକେଇ ଦଉଛନ୍ ଏଇଟା ଝାଡ଼ି ଝାଡ଼ି କୁହନ୍ ତ, ଯେନ୍ଟା ପାନି ବାକି ଅଲଗେଇ ଦେଇଛନ୍, ପୁରା ଶୁଖା କରିଦେଇଛନ୍ ଶାଗ୍କେ। ଆଉ ଏଇଟା ଦେଖୁନ୍, ଭଲ୍ କରି ଅନକାତି ଘାଣ୍ଟି ଦଉଛନ୍। ଆଉ ତାର୍ ବାଦ ଯେନ୍ ଆମେ ପରିବା ସିଝେଇଥିଲେ ସେ ସବୁକେ ପକେଇ ଦଉଛନ୍। ଦେଖୁନ୍, ତିଆସି ଚନା ବି ସିଝି ଯାଇଛେ, ଆଲୁ ବାଇଗଣ ସବୁ ବହୁତ ବଢ଼ିଆ ସେ ସିଝି ଯାଇଛେ। ଆଉ ଯେତ୍କି ପାଏନ୍ ନେଇଥିଲେ ନା ଆଲୁ ବାଇଗଣ ଚନା ସିଝାବାର୍ ଲାଗି, ସେ ପାଏନ୍ ତକ ଇନ ଦେଇଦେବେ ହାନି, ସେଥି ହିଁ କୁକ୍ ହେଇଯିବା ଶାଗ୍ଟା। ଆଉ ଏଥିର୍ଲାଗି ବଡ଼ି ଟିକେ ଆଗରୁ ଭାଜିକିରି ରଖିଥିଲେ ଫ୍ରେଣ୍ଡସ୍ ମା ଦେଖୁନ୍। ଆଉ ଏଇଟା ହଉଛେ ଟିକେ ଟାନ୍ ବଡ଼ି ଏ, ସେଥିର୍ଲାଗି ଆଗରୁ ପକେଇଦେବେ ଶାଗ୍ନ। ଆପଣଙ୍କର ଘରେ ଯଦି ନରମ ବଡ଼ି ଅଛେ, ମାନେ ଠିକ୍ ପାଗ ହେଇଛେ ବଡ଼ି, ତାହେଲେ ପଛେକା ଦେବେ। ଏଇଟା ଟିକେ ଟାନ୍ ବଡ଼ି ବୋଲି ଆଗରୁ ଚୁରିକିରି ମା ଏଇଟା ପକେଇ ଦଉଛନ୍। ଆଉ ନାଇଁ ଆସି କେତେବେଲେ କେନ୍ ପାଗ ନ ବଡ଼ି ମାନେ ଟିକେ ଟାନ୍ ହେଇଯାଏସି, ବେଲେ ଏନ୍ତା ତରକାରୀ ପତର୍ ନ ବଡ଼ି ମାନେ ଦେଲେ ଠିକ୍ ହେଇଯାଏସି ମ୍ୟାନେଜ୍। ତ ହେଥିର୍ଲାଗି ବଡ଼ିଟା ଅଲଗା ରଖିଛନ୍ ମା ଘରେ, ତରକାରୀ ପତର୍ ନ ପକାସନ୍, ଶାଗ୍ ନ ଦେସନ୍। ତ ଏଇଟା ଦେଖୁନ୍, ପାଏନ୍ ବି ମରି ଆଇଲାନ, ସବୁ ବଡ଼ି ଏଇଟା ଶୋଷି ନେବା ଝୋଲ୍କେ। ଆଉ ପାଖାପାଖି 2ରୁ 3 ମିନିଟ୍ ବାଦ ଇ ଶାଗ୍ ପୁରା ରେଡ଼ି ହେଇଯିବା, ଯେତେବେଲେ କି ଝୋଲ୍ ସବୁ ଶୁଖିଯିବା। ଆଉ ଶାଗ୍ ଖାଇବେ, ବହୁତ ହି ଟେଷ୍ଟି ଲାଗ୍ସି। ବହୁତ ଲୋକ୍ ଇନ ଆଉ କିଛି କିଛି ବି ଆଡ଼୍ କରସନ୍, ଯାହାର ଯେନ୍ତା ପ୍ରୋସେସ୍ ହେ, କିନ୍ତୁ ମା ଏନ୍ତା ହିଁ ବନାସନ୍ କୁକୁଡ଼ୁ ଶାଗ୍କେ। ତ ଦେଖୁନ୍, ହେଇ ଆସ୍ଲାନ ଆମର୍ ଶାଗ୍ଟା।
ତ ଏନ୍ତା ପ୍ରୋସେସ୍ରେ ଦିନେ କଙ୍କଡ଼ୋ ଶାଗ ରେସିପି ବନେଇ ଦେଖିବେ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ ଦି ଜନାବେ। ଆଜି ଯେହେତୁ ସବସ୍କ୍ରାଇବର ଡିମାଣ୍ଡର ରେସିପି ଥିଲା, ତ ଭାବିଲି କିଛି ବ୍ଲଗ୍ ହିସାବେ ନାଇଁ ସେୟାର କରେ, ଡାଇରେକ୍ଟ ଏନ୍ତା ହିଁ ସେୟାର କରମି। ତ ଚାଲୁନ୍, ଆମର ଶାଗ ରେଡ଼ି ହେଇଗଲା। ଏଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ଇନ ରଖୁଛେଁ। ଫେର୍ ଗୋଟେ ନ୍ୟୁ ଭିଡ଼ିଓ ନେଇକରି କାଲି ଆସ୍ମି। Take care, bye bye.